ଗ୍ୟାସ୍ର ସଙ୍କଟ ପରେ ଏବେ ପେଟ୍ରୋଲ ଡିଜେଲର ସଙ୍କଟ ସମସ୍ତଙ୍କ ପାଇଁ ନୂଆ ଅସୁବିଧା ସୃଷ୍ଟି କରିବାକୁ ଯାଉଛି। ତା ଛଡ଼ା ପେଟ୍ରୋଲ ଡିଜେଲର ଦର ବୃଦ୍ଧି ମଧ୍ୟ ଆଗାମୀ ଦିନ ପାଇଁ ଅସୁବିଧା ସୃଷ୍ଟି କରିବ। ନିତ୍ୟ ବ୍ୟବହାର୍ଯ୍ୟ ସାମଗ୍ରୀ, ଔଷଧ, କ୍ଷୀର, ପରିବା, ଚାଉଳ, ଡାଲି ଇତ୍ୟାଦିର ଆମଦାନୀ ରପ୍ତାନୀ ପାଇଁ ସାଧାରଣତଃ ଟ୍ରକ୍ ଓ ଛୋଟ ଅଟୋ ବ୍ୟବହାର କରାଯାଏ, ଯାହାକି ଡିଜେଲରେ ଚାଲିଥାଏ। ଏବେ ଯଦି ଡିଜେଲ ନ ମିଳିବ, ଗାଡ଼ି ଚାଲିବା ମଧ୍ୟ ବନ୍ଦ ହୋଇଯିବ ଓ ଲୋକଙ୍କ ପାଖରେ ଖାଦ୍ୟ ସାମଗ୍ରୀ ମଧ୍ୟ ପହଞ୍ଚି ପାରିବନି। ମହଜୁଦ ଥିବା ଖାଦ୍ୟ ପଦାର୍ଥରେ କଳାବଜାରୀ ବଢ଼ିଯିବ, ଲୋକମାନେ ହାହାକାର ଡାକିବେ। ନିଜେ ଲୋକମାନଙ୍କୁ ଉଦ୍ବୋଧନ ଦେଇ ସମସ୍ତ ସଙ୍କଟ ଲଦି ଦେଇ ମହାମାନବ ବିଦେଶ ଗସ୍ତରେ ଅଛନ୍ତି। ସମସ୍ତ ପଡ଼ୋଶୀ ଦେଶ ସହିତ ଭାରତର ସମ୍ପର୍କ ଖରାପ ହୋଇସାରିଛି। ଆଉ କେଉଁ ଦେଶ ବାକି ରହିଲା, ତାକୁ ମଧ୍ୟ ଖରାପ କରିବାକୁ ମୋଦି ଯାଇଛନ୍ତି। ସରକାରଙ୍କୁ ଅନୁରୋଧ ଯେ ଏଭଳି ପରିସ୍ଥିତିକୁ ଏଡ଼ାଇବା ପାଇଁ ତୁରନ୍ତ ପଦକ୍ଷେପ ନେବାକୁ ପଡ଼ିବ, ନହେଲେ ଲୋକମାନେ ହତାଶ ହୋଇ ରାଜରାସ୍ତାକୁ ଓହ୍ଲାଇଲେ ସମ୍ଭାଳିବା କଷ୍ଟକର ହୋଇଯିବ। Bureau report, Sunstar TV.